ରାଜ୍ୟରେ ଆଠଟି ପୁଞ୍ଜିନିବେଶ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ଆଠଟି ନୂଆ ପୁଞ୍ଜିନିବେଶ ପ୍ରକଳ୍ପକୁ ନୀତିଗତ ଅନୁମୋଦନ ଦିଆଯାଇଛି। ଅନୁମୋଦନ ପାଇଥିବା ଏ ଆଠଟି ପ୍ରକଳ୍ପରେ ସମୁଦାୟ 1214 କୋଟି ଟଙ୍କା ବିନିଯୋଗ ହେବ। 2427 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଇଛି। ଏ ପ୍ରକଳ୍ପଗୁଡ଼ିକ ଭିତରେ ଅଛି ଆଇଟିସି ଫାଲକନ୍ ରିଅଲ ଇଷ୍ଟେଟ୍ ଦ୍ୱାରା ନିର୍ମାଣ ହେବାକୁ ଥିବା ଦୁଇଟି ପଞ୍ଚତାରକା hotel, energy minerals pellet plant, Britannica ଇଣ୍ଡଷ୍ଟ୍ରିଜ୍ର biscuit ସମ୍ପ୍ରସାରଣ ୟୁନିଟ୍। ଡିଜିଟାଲ ମୋଡ୍ରେ ହୋଇଥିବା ଏ ବୈଠକରେ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, ଜଙ୍ଗଲ ଓ ପରିବେଶ ସଚିବ, ଜଳସମ୍ପଦ ସଚିବଙ୍କ ସମେତ ବିଭିନ୍ନ ବିଭାଗର ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟରେ ଆଠଟି ପୁଞ୍ଜିନିବେଶ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ଆଠଟି ନୂଆ ପୁଞ୍ଜିନିବେଶ ପ୍ରକଳ୍ପକୁ ନୀତିଗତ ଅନୁମୋଦନ ଦିଆଯାଇଛି। ଅନୁମୋଦନ ପାଇଥିବା ଏ ଆଠଟି ପ୍ରକଳ୍ପରେ ସମୁଦାୟ 1214 କୋଟି ଟଙ୍କା ବିନିଯୋଗ ହେବ। 2427 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଇଛି। ଏ ପ୍ରକଳ୍ପଗୁଡ଼ିକ ଭିତରେ ଅଛି ଆଇଟିସି ଫାଲକନ୍ ରିଅଲ ଇଷ୍ଟେଟ୍ ଦ୍ୱାରା ନିର୍ମାଣ ହେବାକୁ ଥିବା ଦୁଇଟି ପଞ୍ଚତାରକା hotel, energy minerals pellet plant, Britannica ଇଣ୍ଡଷ୍ଟ୍ରିଜ୍ର biscuit ସମ୍ପ୍ରସାରଣ ୟୁନିଟ୍। ଡିଜିଟାଲ ମୋଡ୍ରେ ହୋଇଥିବା ଏ ବୈଠକରେ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, ଜଙ୍ଗଲ ଓ ପରିବେଶ ସଚିବ, ଜଳସମ୍ପଦ ସଚିବଙ୍କ ସମେତ ବିଭିନ୍ନ ବିଭାଗର ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।